Hi everyone, good morning. ଆପଣ କ'ଣ କରୁଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ଶୁଭ ସକାଳଟି କେମିତି ଷ୍ଟାର୍ଟ ହେଉଛି ଦେଖିନେବେ। କ'ଣ ଚାଲିଛି?
ପାସ୍ତା।
ପାସ୍ତା?
ହଁ।
ଆରେ, ଏଇ କ'ଣ ପାସ୍ତା?
ପାସ୍ତା ବଏଲ ହେଇଗଲାଣି ଆଉ ଏପଟେ ତେଲ ଆଉ ରସୁଣ, ଲଙ୍କା ଆଉ ପିଆଜ ପଡ଼ିଛି।
କର୍ନସ୍। ଇଏ ଟମାଟୋ।
ପିଆଜ ଟିକେ ହେଇଗଲା ପରେ ଟମାଟର ପଡ଼ିଲା। ତମ ଭୋକ
ରୋଷେଇ କେତେଟା ସରିବ? ବହୁତ ଜୋର ଭୋକ କଲାଣି। ଖାଇବୁ କେତେବେଳେ?
ହଁ, ଆଉ 5 ମିନିଟ୍।
ଆଉ 5 ମିନିଟ୍ କେତେ ସମୟ ଲାଗିବ?
ଲେଟ୍ ହେଇଗଲା, ଆଉ କ'ଣ କରିବା? ଏଇଟା କ'ଣ? ରେଡ୍ ଚିଲି ସସ୍। ଏଇଟା ହେଉଛି ଫ୍ରେଶ୍ ଟମାଟୋ କେଚପ୍। ଆଉ ସୋୟା ସସ୍। ସୋୟା ସସ୍ରେ ଲୁଣ ଥାଏ, ସେଥିପାଇଁ ଟିକେ ଲୁଣ କମ୍ ପଡ଼ିଛି। ଆଉ 5 ମିନିଟ୍ରେ ଏବେ ରେଡ଼ି ଆଉ।
ରେଡ଼ି।
ଏଇଟା ବଏଲ୍ କରିକି ରଖିଦେଇଥିଲି। ଏବେ ପାସ୍ତା ରେଡ଼ି ଆଉ ଚାଲ ଖାଇବା ଆଉ। ଏବେ ଆମର ପାସ୍ତା ରେଡ଼ି। ସକାଳର ଟିଫିନ୍। ଆଜି ଟିକେ ଲେଟ୍ ହେଇଗଲା ଉଠିଲା ବେଳକୁ।
ବହୁତ ଭଲ ହେଇଛି, କିନ୍ତୁ ଟିକେ ଲୁଣ କମିଯାଇଛି।
ମୁଁ ଭାବିଲି ସୋୟା ସସ୍ରେ ଟିକେ ଲୁଣ ଅଛି ନା, ସେଥିପାଇଁ କମ୍ ଟିକେ ଲୁଣ ପକେଇଛି। କେମିତି ଲାଗୁଛି କୁହ?
ଭଲ ଅଛି।
ଉଁ?
ଭଲ ଅଛି।
ଆପଣମାନେ ବି ଘରେ ପାସ୍ତା ବନାନ୍ତୁ ଆଉ କେମିତି କ'ଣ ବନେଇଲେ ଆମ ସହିତ ସେୟାର କରନ୍ତୁ।
ତୋର ଦେଇଦେଲେ ନା କ'ଣ?
ହଁ।
ହଉ, ଆଣିକି ଆସ, ଆଣିକି ଆସ।
ଏ 2 ଦିନରେ ପଳେଇ ଆସିଲା। ମୁଁ ଭାବିଥିଲି ଲେଟ୍ ହବ ବୋଲି, ଯେତେ ଜଲ୍ଦି ପଳେଇ ଆସିଲା। ଚାଲନ୍ତୁ ଦେଖିବା।
କ'ଣ ସବୁ ଅର୍ଡ଼ର କରିଛୁ?
ଏ ଅର୍ଡ଼ର କରିଛି, ଖୋଲିଲେ ଦେଖିବା ଆଉ। କହିମି ଏବେ ନାଇକାରେ ଟିକେ ଅଫର୍ ଅଛି ନା, 50% ଅଫ୍ ଟୁ ଅର୍ଡ଼ର କରିଦେଲି। ଏଇଟା ତ ଖୋଲି ପାରୁନି, ତମେ ଟିକେ ଖୋଲିଦିଅ।
ଡେଲିଭରି ବୟ କୋଉଠି ଦେଲା ତୋତେ?
ଆସିଥିଲା ଉପରୁ। ନାଇକାରୁ କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ବାহ, ବହୁତ କଷ୍ଟରେ ଖୋଲିଛି।
ଖୋଲିଛି, ଖୋଲିଛି ବହୁତ କଷ୍ଟରେ।
ଓହ, କି ବଳ ଖର୍ଚ୍ଚ! ଆରେ ବାପରେ, ଲାଷ୍ଟକୁ ପେଟି ଫାଡ଼ିଦେଲା।
ପୁରା ସେଫ୍ଟିରେ ଆସିଛି ଦେଖ।
କ'ଣ ଆସିଛି?
ଏଇଟା ତମ ଫେସ୍ ୱାଶ୍।
ଆଚ୍ଛା, ଓକେ, ତାପରେ?
ଆଉ ଏଇଟା ହେଉଛି ଲୋଟସ୍ର ଷ୍ଟ୍ରବେରୀ ଫେସ୍ ୱାଶ୍।
ତାପରେ ଆଉ କ'ଣ ଆସିଛି?
ଆଉ ଏଇଟା ମୋର ଆସିଥିବ ଆଉ। ପୁରା ପ୍ୟାକେଟ୍ ହେଇ ଆସିଛି। ଏଟା ଗୋଟେ ବ୍ୟାଗ୍ ମିଳିଯାଇଛି ଏଥିରେ। ଏଇଟା ହେଉଛି କଣ୍ଡିସନର, ଏଇଟା ହେଉଛି ସାମ୍ପୋ।
ହଁ, ଠିକ୍ ଅଛି। ଏବେ ଟାଇମ୍ ହେଇଛି 11:30। ଆମେ ଯାଉଛୁ ପରିବା ମାର୍କେଟକୁ। ଦେଖନ୍ତୁ, ପରିବା ମାର୍କେଟ ଯିବୁ ବୋଲି ସଜ ହଉଛୁ।
ଆରେ ନାଇଁ।
ଆରେ ବାପରେ, ଟ୍ରାଫିକ୍ ହାଇଦ୍ରାବାଦରେ ବହୁତ ନା?
ହଁ, ଟ୍ରାଫିକ୍ ଜାମ୍, ଆଉ ଯୋଉ ଖରା ଯୋଉ ହଉଛି ନା।
ଆହୁରି 2 ମାସ ରହିଲା ଖରା ହେବା ପାଇଁ। ବହୁତ ପ୍ରବଳ ଖରା ହଉଛି।
ଟ୍ରାଫିକ୍ ପ୍ରବଳ ଜାମ୍, ଆଡ଼େ ଖରା ଯୋଉ ଭଳିଆ ହଉଛି ନା, ମୁଣ୍ଡ ପୁରା ଟିଣ। ହାଇଦ୍ରାବାଦର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଟ୍ରାଫିକ୍ ପୁରା ଜାମ୍।
ଆଗରୁ ଟ୍ରାଫିକ୍ 9ଟାରୁ 10ଟା ଭିତରେ ଟ୍ରାଫିକ୍ ଅଧିକା ହେଉଥିଲା, ସନ୍ଧ୍ୟା 6ଟା ପରେ 7ଟା ପରେ।
ଏବେ ତ ଟିକେ ଫାଙ୍କା।
ଏଇ ଯେଉଁ ଓଭରବ୍ରିଜ୍ ମାର୍କେଟ, ଏ ଯେଉଁ ଓଭରବ୍ରିଜ୍ ପୋଲ ନୁହଁ କି, ତା ତଳେ ହେଉଛି ମାର୍କେଟ। ଦେଖ କେତେ ବଡ଼ ମାର୍କେଟ ତଳେ।
ଏଟା ବହୁତ ବଡ଼ ମାର୍କେଟ ତ।
ପାର୍କିଂ କରି ଆସ।
ଏଇଠି ରଖୁନ। ହୁଁ, ଫୋନ୍ ପେ ନାହିଁ କି?
ଗାଜର କିତନା? କଷି କଷି ବାଛ। ଦେଖିକି ବାଛ। ବେଶ ଅଛି।
ହାଇଦ୍ରାବାଦରେ ପୋଟଳ ମିଳିବା ବହୁତ କଷ୍ଟକର।
କେଜି କେତେ ଅଛି କି?
60 ଟଙ୍କା।
60 ଟଙ୍କା?
100, 150, 200।
ଇଏ ବି ଭଲ ନାହିଁ ବି ସେତେ।
ନାଇଁ, ଭଲ ଅଛି, ଏତେ ଖରାପ ନାହିଁ।
ଟମାଟୋଟା ଏତେ କେମିତି ବଢ଼ିଯାଇଛି?
ରେଟ୍ ଏବେ ସପ୍ତାହେ ହେଲା ବଢ଼ିଛି।
20 ଟଙ୍କା ଥିଲା, ଏବେ 50-60 ଟଙ୍କା ହେଇଗଲାଣି।
ବାସ୍, ଗୋଟେ କେଜି ହେଇଯିବ।
ଫାଇନାଲି ପରିବା କିଣା ସରି ଆମେ ଏବେ ଫେରୁଛୁ। ମାଡ଼ି ଚାଲ, ଦେଖିକି ଦେଖିକି। ଏ ଗାଡ଼ି ବାଲାଙ୍କ କିଛି ଭରସା ନାହିଁ।
ବାଇକ୍ରେ ବି ହେଭି ଟ୍ରାଫିକ୍।
ଲଙ୍ଗ ରୁଟ୍ରେ ସବୁ ପଶି ଯାଉଛନ୍ତି।
ତ ଏବେ ଆମେ ଆସି ପହଞ୍ଚିଗଲୁ ସୁପର ମାର୍କେଟ ରତ୍ନଦୀପି। ରତ୍ନଦୀପରେ ସେମିତି କିଛି ବିଶେଷ କିଛି ନେବାର ନାହିଁ, ବାସ୍ ଖାଲି ବିସ୍କିଟ୍ ଆଉ କ୍ଷୀରଟା ନେଇକି ଆମେ ଆସିବୁ ଭାରି। ଅଲରେଡ଼ି ତ ଲେଟ୍ ହେଇଗଲାଣି, ଭୋକ ବି ଜୋର କଲାଣି।
ଆଉ କ'ଣ ନେବ, ଜଲ୍ଦି କିଣ।
ଦେଖାଯାଉ କ'ଣ ଚାଲିଛି।
ଭୋକ କଲାଣି। ନା, ଫୋନ୍ ଯିବନି, ଖାଅ। ସେମିତିରେ ବି ଲେଟ୍ ହେଇଗଲାଣି। ତ ଆଜି ଆମର ପଖାଳ। ଖରା ଯେଉଁ ଭଳିଆ ହେଉଛି ନା, ଆଉ ଗରମ ଖାଇ ହେଉନି। ପଖାଳ ଭାତ ଆଉ କୋବି କଷା ଆଉ ବାଇଗଣ ଚଟଣି, କାକୁଡ଼ି। ଆଉ ଆପଣଙ୍କ ଘରେ କ'ଣ କ'ଣ ବନିଛି, ଆପଣ ନିଶ୍ଚିତ ଜଣେଇବେ।
ଆରେ, ଜିରା ଲଙ୍କା ଗୁଣ୍ଡ ଟିକେ ଆଣିବୁ।
ଓହୋ, ତମେ ଷ୍ଟାର୍ଟ କର। ଦେଖନ୍ତୁ, ଏଇସବୁ ପରିବା ଆମେ ଆଜି ଆଣିଲୁ। ଆଜି କିନ୍ତୁ ଭଲ ଫ୍ରେଶ୍ ପରିବା ମିଳିଗଲା ହାଟରେ। ସେଠି ଗୋଟେ ବଡ଼ ମାର୍କେଟ ପଡ଼େ, ଭଲ ଫ୍ରେଶ୍ ପରିବା ମିଳିଗଲା।
ଦେଖନ୍ତୁ, ହଁ, ମ୍ୟାଡ଼ାମ୍ ଆମ୍ବ ଜୁସ୍ କରୁଛନ୍ତି।
ଆମ୍ବଟା ନୁହଁ, ଭଲ ପଇଲାନି।
ଭଲ ପିଲାନି?
ନା, ଦେଖୁନ, ଚାଖୁନ। ହଁ, ପାଣିଚିଆ ଲାଗୁଛି, ପାଚିନି। ମ୍ୟାଙ୍ଗୋ ଜୁସ୍ ଭଲ ଲାଗୁଛି? ଖଟା ଲାଗୁଛି।
କିଛି ଆଉ କହନା।
ଆଉ ଖଟା ଲାଗୁଛି ସତ। ସାର୍ ଆମର ପୁରା ପିଇ ଚାଲିଛନ୍ତି। ମୋର ଏଠି ଥୁଆ ହେଇଛି ତାଟିଆରେ। ମୋର ଖଟା ହେଇଛି ବୋଲି ମୁଁ ତା ଦେହରେ ଆହୁରି ଚିନି ପକେଇଛି। ଦିଅନି, ଦିଅନି, ମୁଁ ପିଇବିନି ଏତେ। ନା ନା ନା।
ଏବେ ଆସିକି ସନ୍ଧ୍ୟା 6ଟା 30 ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ସନ୍ଧ୍ୟା ଦେବାକୁ ଯାଉଛି। ତ ସନ୍ଧ୍ୟା ଟାଇମ୍ରେ ମୁଁ ବେଶୀ ଟାଇମ୍ ସଞ୍ଜ ଦିଏ, କାରଣ ଦିନରେ ଠାକୁର ପୂଜା କଲାବେଳେ ଧୂପ ଦିଏ, କିନ୍ତୁ ସନ୍ଧ୍ୟାବେଳେ ସଞ୍ଜ ଦେଲେ ଭଲ। ଆଉ ଦେଖନ୍ତୁ, ମୁଁ ଏବେ ସଞ୍ଜ ଦେଇଦେବାକୁ ଯାଉଛି।
ଏବେ ଆସି ହେଇଗଲାଣି ରାତି 9ଟା। ତ ଏବେ ସେ ଡ୍ୟୁଟି ବାହାରି ଗଲଣି। ସେତିକି ଥାଉ, କିଏ ଦେଖିବ ନା କ'ଣ? ଲେଟ୍ ହେଲାଣି, ତମେ ଜଲ୍ଦି ଯାଅ। 9ଟା 2 ହେଲାଣି। ତ ଦେଖନ୍ତୁ, ଅଫିସ୍ ବାହାରିଗଲେ। ରେଡ଼ି?
ରେଡ଼ି।
ଆଉ ଫୋନ୍ଟା ନିଅ।
ବାଏ।
ଚାବି ନେଇଛ? ଦେଖିକି ଯିବ।
ବାଏ।
ତ ସାର୍ ଆମର ତ ଏବେ ଅଫିସ ଚାଲିଲେ। ଟାଟା। ତ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ। ଆଶା କରୁଛୁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much all. Good night, bye bye.